ତ ମନେ ରଖିଥାନ୍ତୁ, ଡେ ୱାନ୍ରୁ ମୁଁ ନିଜେ ଏକୁଟିଆ ମୁଁ ନିଜ ଦମ୍ରେ ସବୁ କରିଛି, ବୁଝୁଛ ନା ନାହିଁ? କାହା ଦୟାରେ ମୁଁ ଏଠି କରିନି କିଛି। ତ ସେଇ ଦମ୍ରେ ମୁଁ ଆପଣଙ୍କୁ କହୁଛି। ସେଇ ଲାଇନ୍ଟା, ପର୍ଟିକୁଲାର ଲାଇନ୍ଟା ବି ମୁଁ ଭିଡ଼ିଓରେ ବି କହିଛି। ଯେଉଁମାନେ ଦେଖିଥିବେ ଜାଣିଥିବେ ମୁଁ କେଉଁଥିପାଇଁ କହିଛି। ଆପଣ ଦେଖିନାହାନ୍ତି, ହେଲା କି? ଅଭ୍ୟାସ ନାହିଁ ସେମିତି, ଖାଲି ଥମ୍ବନେଲ୍ ଦେଖିକି ଡେଇଁ ପଡ଼। ଦେଖନ୍ତୁ, ମୋତେ ଏଠି ପଲିଟିକାଲ ପାର୍ଟିର ନାଁ ନେବାକୁ ଜମା ଇଚ୍ଛା ବି ନାହିଁ। ମୁଁ ଭିଡ଼ିଓରେ ବି ନେଇନି। ଆପଣ ଜବରଦସ୍ତି ମୋତେ ଘୋଷାଡ଼ିକି ଆଣିକି ସେଠି ପକାଉଛନ୍ତି ଯେ ତୁ କିଛି କହ, ତୁ କିଛି କାହା ସପୋର୍ଟ ନେ। ଏଇଟା ବୁଝିପାରୁଛି। ଆଉ ଯଦି ଆପଣ ଭାବୁଛନ୍ତି ବିଜେପି ବାଲା ପଇସା ଦେଇଛନ୍ତି, ମୁଁ ଆପଣଙ୍କୁ ଖୋଲା ଖୋଲି କହୁଛି ମୁହଁରେ, ଆପଣ ବି ଆସନ୍ତୁ ମୋ ପାଖକୁ, ଆପ୍ରୋଚ୍ କରନ୍ତୁ, ଦେଖାଯାଉ ଆପଣଙ୍କର ଦମ୍ କେତେ ଅଛି, ମୋତେ କିଣିପାରିବେ କି ଆପଣ? ତ ସେଠି ଘଣ୍ଟାଏ ପୁରା ଖରାରେ ସିଝିଲା ପରେ ଘଣ୍ଟାଏ ତାପରେ ମନ୍ଦିର ଭିତରକୁ ପଶିଲୁ। ସେଠି ଷ୍ଟାର୍ଟ ହେଲା ଦଳା ଚକଡ଼ା। ଅଟା ଯେମିତି ଚକୁଡ଼ନ୍ତିନି, ଯେଉଁ ସ୍ତ୍ରୀ ଲୋକ, ଝିଅ ପିଲା, ଛୋଟ ପିଲା ଯାଉଛନ୍ତି, ଆପଣ ପ୍ରଶାସନ ହିସାବରେ ତାଙ୍କ କଥା ଟିକେ ଚିନ୍ତା କରନ୍ତୁ। ଆସି କେତେବେଳେ ଦେଖନ୍ତୁ ଟିକେ। ଆପଣଙ୍କୁ ଲାଗୁଛି ସେ ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କ ଭିତରେ ଭକ୍ତି ରହୁଥିବ ଠାକୁରଙ୍କୁ ଦେଖିବା ପାଇଁ? ମୋତେ ଲାଗୁଛି ପ୍ରାୟ ଯେଉଁ ଲୋକ ଅଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ଭିଡ଼ିଓକୁ ଜମା ବି ଦେଖିନାହାନ୍ତି। ଓନ୍ଲି ଥମ୍ବନେଲ୍ ବେସିସ୍ରେ ସେମାନେ ତାଙ୍କର କମେଣ୍ଟ ବା ରିଆକ୍ସନ୍ ଦେଉଛନ୍ତି। ତ ଯେମିତି କହିଲି, ମୋଦିଜୀ, ନବୀନ ବାବୁ, ସେ ରାହୁଲ ଗାନ୍ଧୀ, ଯିଏ ବି ହଉ, ଯେକୌଣସି ପାର୍ଟି ହଉ, ଯେମିତି ସେମାନେ ଗୋଟେ ଇଲେକ୍ସନ୍ ପୂର୍ବରୁ ଲୋଭ ଦେଖାନ୍ତି ଆପଣଙ୍କୁ, ଆସ, ଆସିକି ଭୋଟ ଦେଇଦେଇକି ପଳାଅ, ତାପରେ ଯାହା କରୁଛ କରାଅ। ତ ଠିକ୍ ସେଇଭଳିଆ, ମାନେ ଯେଉଁ କଥାରେ କିଛି ଭ୍ୟାଲୁ ନଥାଏ, ଥମ୍ବନେଲ୍ ହେଲା ଠିକ୍ ସେମିତିଆ ଗୋଟେ ଜିନିଷ। ସୋ ହେ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଯେଉଁ ବ୍ଲଗ୍ ହେଉଛି, ପ୍ରାୟ ଲୋକ ଜାଣିଥିବେ କ'ଣ ପାଇଁ ବନା ହେଉଛି। ଏଠି ଲାଷ୍ଟ 3-4 ଦିନ ହେଲାଣି ଗୋଟେ ଯାତ୍ରା ଚାଲିଛି ପୁରା ମୋ ଚ୍ୟାନେଲରେ। ଗୋଟେ ଭିଡ଼ିଓରେ କମେଣ୍ଟ ସେକ୍ସନରେ ବହୁତ ଲୋକ ଜାପାର୍ତା କମେଣ୍ଟ କରୁଛନ୍ତି। ଠିକ୍ ଅଛି, କମେଣ୍ଟ କର, କିଛି ଅସୁବିଧା ନାହିଁ, କମେଣ୍ଟ ଫ୍ରି ଅଛି କରିବା, ତାପରେ ଆପଣଙ୍କ ଇଚ୍ଛା ଯାହା ଲେଖିପାରିବେ। କିନ୍ତୁ ଗୋଟେ ହେଟ୍ ସ୍ପ୍ରେଡ୍ କରୁଛନ୍ତି ମୋ ଏଗେନଷ୍ଟରେ, ତ ତା କ୍ଲାରିଫିକେସନ୍ ଦେବା ପାଇଁ ସେମାନେ ମୋତେ ବାରମ୍ବାର ବାଧ୍ୟ କରୁଛନ୍ତି। ତ ମୁଁ କ୍ଲାରିଫିକେସନ୍ ଦେଉନି ଯଦିଓ, ତ ଯାହା ମୁଁ ଅବଜର୍ଭ କଲି କାଲି ରାତିରେ, ଆକ୍ଚୁଆଲି ବସିକି ମୁଁ ସବୁ କମେଣ୍ଟ ଦେଖୁଥିଲି, ସକାଳେ କିଛି କମେଣ୍ଟର ରିଆକ୍ଟ ବି କରିଛି ମୁଁ। ତାପରେ ଫାଇନାଲି ରାତିରେ ହିଁ ଡିସାଇଡ଼୍ କଲି, ମେ ବି ଲୋକଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଭିଡ଼ିଓକୁ ନେଇକି। ମୋତେ ଲାଗୁଛି ପ୍ରାୟ ଯେଉଁ ଲୋକ ଅଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ଭିଡ଼ିଓକୁ ଜମା ବି ଦେଖିନାହାନ୍ତି। ଓନ୍ଲି ଥମ୍ବନେଲ୍ ବେସିସ୍ରେ ସେମାନେ ତାଙ୍କର କମେଣ୍ଟ ବା ରିଆକ୍ସନ୍ ଦେଉଛନ୍ତି, ହେଲା। ତ ଆଜ୍ ଏ କ୍ରିଏଟର୍ ଯେଉଁମାନେ ଜାଣିଥିବେ କିମ୍ବା ଯେଉଁମାନେ ୟୁଟ୍ୟୁବ୍ ଦେଖୁଥିବେ ଜାଣିଥିବେ, ଥମ୍ବନେଲ୍ ଗୋଟେ ଫାଷ୍ଟ ତ ଥାଏ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଭିଡ଼ିଓକୁ, ହେଲା। ତ ଥମ୍ବନେଲ୍ ସହିତ ବେଶୀ ସେମିତି ଭିଡ଼ିଓର ରିଲେସନ୍ ବହୁତ କମ୍ ଥାଏ। ଏଇଟା ହେଲା ଫ୍ୟାକ୍ଟ, ଫାଷ୍ଟ କଥା। ଯେମିତି ମୋଦିଜୀ ଇଲେକ୍ସନ୍ ଜିତନ୍ତି କହିକି ସମସ୍ତଙ୍କ ଆକାଉଣ୍ଟକୁ ଏତେ ଏତେ ସାରା ପଇସା ପଳାଇ ଆସିବ, ଲୋକମାନେ ତାଙ୍କୁ ଜିତେଇ ଦେଲେ, ତ ସେଇଭଳିଆ, ଠିକ୍ ସେଇଭଳିଆ, ହେଲା କି? ଯେମିତି ଆମର ନବୀନ ବାବୁ ବହୁତ ବର୍ଷ ଧରି କହୁଛନ୍ତି, ବହୁତ ବର୍ଷ ମାନେ 20-25 ବର୍ଷ, ବହୁତ ବର୍ଷ ହେଇଗଲାଣି ଯେ ଓଡ଼ିଶାକୁ ଗରିବ ମୁକ୍ତ କରିବେ। ତ ଠିକ୍ ସେଇଭଳିଆ, ମାନେ ଯେଉଁ କଥାରେ କିଛି ଭ୍ୟାଲୁ ନଥାଏ, ଥମ୍ବନେଲ୍ ହେଲା ଠିକ୍ ସେମିତିଆ ଗୋଟେ ଜିନିଷ। ଆପଣ ଯେତେବେଳେ ଭିଡ଼ିଓକୁ ନ ଯିବେ, ସେ ପର୍ଯ୍ୟନ୍ତ ଆକ୍ଚୁଆଲି ଫ୍ୟାକ୍ଟ ବୁଝିପାରିବେନି। ମୁଁ ଯାହା ବି କହୁଛି କିଛି ସ୍କ୍ରିପ୍ଟେଡ଼ ନୁହଁ। ଫାଷ୍ଟଲି କହୁଛି, ଯାହା ମୋ ମାଇଣ୍ଡକୁ ଆସୁଛି ମୁଁ ଜଷ୍ଟ ରିଆକ୍ସନ୍ ଦେଉଛି। ଯେମିତି ବ୍ଲଗ୍ରେ ମୁଁ କରେ, ବ୍ଲଗ୍ରେ ସେମିତି କୌଣସି ଜିନିଷ ମୋ ସ୍କ୍ରିପ୍ଟେଡ଼ ନଥାଏ। ଏମିତି ମୁଁ କୁଆଡ଼େ ଯିବି କି କ'ଣ କରିବି ସେଇଟା ବି ଫାଇନାଲ୍ ହେଇନଥାଏ ଯେପର୍ଯ୍ୟନ୍ତ ମୁଁ ବାହାରିକି ନ ଯାଇଛି। ଓକେ, ମୁଁ ଟିକେ ର ଲାଇଫ୍ ବଞ୍ଚେ, ବୁଝିପାରୁଛୁ ନା ନାହିଁ? ମୁଁ ସେ ଥମ୍ବନେଲ୍ଟା ବର୍ତ୍ତମାନ ଚେଞ୍ଜ କରିଛି, କାହିଁକିନା ମୋତେ ଲାଗିଲା କାଲି ବହୁତ ଡିପଲି ଯେ ଥମ୍ବନେଲ୍ଟା ଆକ୍ଚୁଆଲି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଭିଡ଼ିଓ ନୁହଁ। କାରଣ ଲୋକ ତ ଭିଡ଼ିଓ ଦେଖୁ ହିଁ ନାହାନ୍ତି। ଆମକୁ ଜଣାପଡ଼େ ନା ଲୋକ କେତେ ଲୋକ ଭିଡ଼ିଓ ଦେଖୁଛନ୍ତି, କେତେ ସମୟ ଦେଖୁଛନ୍ତି। ଓକେ, 23 ମିନିଟ୍ର ଭିଡ଼ିଓ ଅଛି। ଯଦି ଆପଣ ଦେଖିବେ, 23 ମିନିଟ୍ରୁ ଲୋକମାନେ 4 ମିନିଟ୍ ମାତ୍ର ଦେଖୁଛନ୍ତି। ଏଇଟା ଦେଖେଇବା କଥା ନୁହଁ ଯଦିଓ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। 4 ମିନିଟ୍ ମାତ୍ର ଲୋକମାନେ ଭିଡ଼ିଓକୁ ଦେଖୁଛନ୍ତି। ତ ଯଦି 23 ମିନିଟ୍ରୁ ମାତ୍ର ଆପଣ 4 ମିନିଟ୍ ଦେଖିକି ଭିଡ଼ିଓକୁ ଜଜ୍ କରିକି ଏମିତି କମେଣ୍ଟ ରଖିଦେବେ, ତ ମୁଁ ଆପଣଙ୍କୁ କ'ଣ କହିବି? ଆପଣଙ୍କ କମେଣ୍ଟର କିଛି ରିଆକ୍ସନ୍ ଦେବା ଆବଶ୍ୟକ କି? ମୁଁ କମେଣ୍ଟର ରିଆକ୍ସନ୍ ଦେଉନି। ବହୁତ ସାରା ଲୋକ ମାଗୁଛନ୍ତି ଯେ ଜଷ୍ଟିଫାଏ କର, ଏଟାକୁ ବୁଝାଅ, କ'ଣ ପାଇଁ ଲେଖିଛ। ଯେଉଁ ଥମ୍ବନେଲ୍ ଥିଲା, ସେଥିରେ ଯେଉଁ ତଳ ପାର୍ଟରେ ଲେଖା ହେଇଛି, ଏବେ ସବୁ ଦଲାଲ ମାନେ ମନ୍ଦିରରେ, ଆପଣ ଯେଉଁ ଦେଖିଥିବେ ଜାଣିଥିବେ। ତ ଆକ୍ଚୁଆଲି ସେ ଯେଉଁ ଲାଇନ୍ଟା ଲେଖିଛି ମୁଁ, ସେଇ ଲାଇନ୍ଟା, ପର୍ଟିକୁଲାର ଲାଇନ୍ଟା ବି ମୁଁ ଭିଡ଼ିଓରେ ବି କହିଛି। ଯେଉଁମାନେ ଦେଖିଥିବେ ଜାଣିଥିବେ ମୁଁ କେଉଁଥିପାଇଁ କହିଛି। ଆପଣ ଦେଖିନାହାନ୍ତି, ହେଲା କି? ଅଭ୍ୟାସ ନାହିଁ ସେମିତି, ଖାଲି ଥମ୍ବନେଲ୍ ଦେଖିକି ଡେଇଁ ପଡ଼, କେଉଁଠି କ'ଣ ଶୁଣା କଥାରେ ଉଡ଼ ଉଡ଼, ଅଭ୍ୟାସ ଅଛି ନା? ଭିତରକୁ ଯାଅ, ଜିନିଷକୁ ଦେଖ, ତାପରେ ବୁଝିପାରିବେ ଆକ୍ଚୁଆଲି ମୁଁ କେଉଁ କଣ୍ଟେକ୍ସଟରେ ସେ କଥାଟା କହିଛି।
ଏକ୍ଜାକ୍ଟଲି ସେମ୍ ଲାଇନ୍ ମୁଁ ଭିଡ଼ିଓରେ ୟୁଜ୍ କରିଛି। ଆଉ କେଉଁଠି ୟୁଜ୍ କରିଛି ଆପଣ ନିଜେ ଯାଇକି ଦେଖନ୍ତୁ, ମୁଁ ବେଶୀ କହିବା ପାଇଁ ଚାହୁଁନି, ହେଲା। ତ ବର୍ତ୍ତମାନ ଆସିବା ଯେଉଁ ଉପର ପାର୍ଟ ମୁଁ ଲେଖିଥିଲି ପରିକ୍ରମା ନାଁରେ ପାର୍କ, ଆଉ ପଛପଟେ ଅଛି ପୁରୀର ଫଟୋ। ଓବିୟସଲି ପରିକ୍ରମା ମାନେ ତ ଆପଣ ପୁରୀକୁ ହିଁ ବୁଝିବେ, ସେଥିରେ କିଛି ଡାଉଟ୍ ନାହିଁ। ଆଉ ପରିକ୍ରମା ପୁରୀରେ ହିଁ ହେଇଛି, ଯେଉଁଟାକି ଭିଡ଼ିଓ ଷ୍ଟାର୍ଟରେ ହିଁ ମୁଁ କହିଛି। ମୁଁ ମୋର ସେଥିରେ ମୋ ଅନେଷ୍ଟ ରିଆକ୍ସନ୍ ଗୋଟେ ଦେଇଛି। ତ ଆପଣଙ୍କୁ କ'ଣ ପାଇଁ କେଉଁ ଏଙ୍ଗେଲରୁ ଲାଗିଲା ଯେ ମୋ ପାଟିରୁ ମାନେ ଫଣ୍ଡିଂ ନେଇକି କହିଛି, ମୋତେ କିଛି ବୁଝା ପଡ଼ିଲାନି। ଆପଣ ଏତେ ସେନ୍ସିଟିଭ୍, ମାନେ ମୁଁ କିଛି ବୁଝିପାରିଲିନି। ଏତେ ଘଟିଆ କମେଣ୍ଟ ସବୁ ଲୋକ ଦେବା ଷ୍ଟାର୍ଟ କଲେ ସେ ଭିଡ଼ିଓରେ, ଆଉ ଏତେ ଖରାପ ଲାଙ୍ଗୁଏଜରେ ବର୍ତ୍ତମାନ କମେଣ୍ଟ ଦେଉଛନ୍ତି କିଛି ଲୋକ। ଆପଣ ବିଶ୍ୱାସ କରିବେ, ମୋର ଡାଉଟ୍ ହେଲା ଭିଡ଼ିଓ ଉପରେ ଦେଖିବା ପାଇଁ, କାହିଁକିନା ଭିଡ଼ିଓ ଅଲରେଡ଼ି ସେଇ ପାଖାପାଖି 7-8 ଦିନ ପୂର୍ବରୁ ଏଡ଼ିଟ୍ ହେଇଥିଲା। ଆଉ ଲାଷ୍ଟ 5-6 ଦିନ ହେଲାଣି ମୁଁ ଥିଲି ଆଉ ଗୋଟେ କ୍ୟାମ୍ପିଂ ବ୍ଲଗ୍ରେ, ପୁରା ଜଙ୍ଗଲ ଭିତରେ ଥିଲୁ, ନେଟୱାର୍କ କିଛି ନଥିଲା। ମୁଁ ଜଷ୍ଟ ଭିଡ଼ିଓ ବ୍ଲଗ୍ ମାନେ ଭିଡ଼ିଓ ଅପଲୋଡ଼ କରିକି ପଳେଇଥିଲି। ଓକେ, ତ ଆସିକି ଦେଖିଲା ଆଉ କେତେ ସବୁ ଯାତ୍ରା ହେଇଛି। ତ ମୁଣ୍ଡ ପୁରା ମାନେ ମୋତେ ଦେଖିକି ବଡ଼ ସକ୍ ଲାଗିଲା ଯେ ଲୋକମାନେ ଏମିତି କ'ଣ ପାଇଁ ରିଆକ୍ଟ କରୁଛନ୍ତି କଥାରେ। ତ ଯେଉଁ ପରିକ୍ରମା ଭିଡ଼ିଓ ହେଇଥିଲା, ମୁଁ ଟିକେ ତାର କଣ୍ଟେକ୍ସଟ ଦେଉଛି ଆପଣଙ୍କୁ। ସେଦିନ କ'ଣ ଥିଲା କି ମୋ ଭଉଣୀକୁ ଆମେ ଭୁବନେଶ୍ୱରରେ ଡ୍ରପ୍ କରିବା ପାଇଁ ଯାଇଥିଲୁ, ତାର ଗାଡ଼ି ଥିଲା ସନ୍ଧ୍ୟାବେଳେ। ଓକେ, ତ ସେଥିପାଇଁ ଭାବିଲୁ ଯେ ସକାଳୁ ଚାଲିଯିବା, ପୁରୀ ଦର୍ଶନ ହେଇଯିବ ଟିକେ, ତାପରେ ଅନ୍ୟାନ୍ୟ ଜାଗା ଟିକେ ବୁଲାବୁଲି କରିକି ତାକୁ ସନ୍ଧ୍ୟାବେଳେ ଡ୍ରପ୍ କରିକି ପଳେଇ ଆସିବୁ। ପ୍ଲାନ୍ ହିଁ ଥିଲା ସିମ୍ପଲ୍। ତ ସେଥିପାଇଁ ପ୍ଲାନ୍ କଲୁ ଲାଷ୍ଟକୁ ଆମେ ପୁରୀକୁ ଯିବୁ, ଯେହେତୁ ଭିଡ଼ ଥିବ ଫାର୍ଷ୍ଟ ଆୱାରରେ। ତ ସେକେଣ୍ଡ ଆୱାର ଆମେ ଗଲୁ, ଯାଇକି ପହଞ୍ଚିଲୁ ପୁରୀରେ ସେ 2:30 ପାଖାପାଖି। ସେତେବେଳେ ଆମେ ଖାଇନଥାଉ, ଯେହେତୁ ବାପା ମମି ଟିକେ ଅଧିକ ମାନେ ଭକ୍ତ କ୍ୟାଟାଗୋରୀରେ, ସେମାନେ କହିଲେ ଆମେ ଦର୍ଶନ କରିସାରିଲା ପରେ ହିଁ ଖାଇବା। ମୁଁ କହିଲି ହଉ ଠିକ୍ ଅଛି। ଆମେ ଯାଇକି 2:30ରେ ପହଞ୍ଚିଲୁ, ସାଢ଼େ ମନ୍ଦିର ଭିତରେ ପଶିଗଲୁ, 3:30 ପର୍ଯ୍ୟନ୍ତ ସେଠି ପହଡ଼ ପଡ଼ିଥିଲା। ତ ଯେଉଁଠି ଆନନ୍ଦ ବଜାରକୁ ଏଣ୍ଟ୍ରି ଅଛି ଆଉ ପ୍ଲସ୍ ମନ୍ଦିର ପାଣ୍ଠିକି ଦାନ କରିବା ପାଇଁ ଗୋଟେ ଅଫିସ୍ ଅଛି, ସେଇ ଜାଗାରେ ପାଖାପାଖି ଆମେ ଗଲାବେଳକୁ 500 1000 ଖଣ୍ଡ ଲୋକ ଖରାରେ ପୁରା ଛିଡ଼ା ହେଇଛନ୍ତି ଗେଞ୍ଜି ଗୁଞ୍ଜାକି। ଆଉ ସେ ଭିତରେ ଯେଉଁ ସେଲ୍ଟର ସେଟା ବି ବନ୍ଦ ଅଛି, ଯେଉଁ ଭିତରେ ଗୋଟେ ଛୋଟିଆ ଲାଇନ୍ଟା ନଥାଏ ମନ୍ଦିର ଭିତରେ, ସେଟା ବି ବନ୍ଦ ଥିଲା। ତ ଲୋକମାନେ ପୁରା ଖରା ତରାରେ ବସିଥାନ୍ତି। କିଛି ଲୋକ ସେ ଯାଇକି ଦାନ ହୁଣ୍ଡି ଅଛି ଯେଉଁ, ସେଠି ଲୋକ ବସିଲା ବେଳକୁ ସେମାନେ ତାଙ୍କୁ ଗୋଡ଼ଉଥାନ୍ତି, କୁକୁର ଭଳିଆ ଗୋଡ଼ଉଥାନ୍ତି। ସେମାନେ ପ୍ରାୟତଃ ସବୁ ବାହାର ଲୋକ ଥିଲେ, ତାଙ୍କୁ ଜଣା ନାହିଁ, କାହିଁକିନା ଆମେ ତ ଜାଣିଛୁ ସେଠି କେମିତି ବିହେଭିଅର ଦେଖାନ୍ତି ଲୋକମାନେ, ସେମାନେ ଜାଣିନାହାନ୍ତି, ବସିଯାଇଥିଲେ, ଭାଷା ଶୁଣିକି ଆସିଲେ। ତ ଛାଡ଼ ସେ କଥା, ଡିସ୍କସନ୍ କରିବା ଏଠି ଠିକ୍ ନୁହଁ, ଘର କଳି ଘରେ ରହୁ। ତ ସବୁ ଖରାରେ ପାଖାପାଖି ମୁଣ୍ଡ ଗେଞ୍ଜା ଗେଞ୍ଜି ହେଇକି ସେ ଯେଉଁ ସେଲ୍ଟର ଭଳିଆ ଥାଏ, ମୋ ମନେ ଅଛି, ମାନେ ଏତେ ବିରକ୍ତ ଲାଗୁଥାଏ, ସବୁ ଲୋକମାନେ ବିରକ୍ତ ହେଉଥାନ୍ତି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେମିତି ଲୋକମାନେ ବସି ପଡ଼ିକି ଖରାରେ ରହିଲେ ସମସ୍ତେ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ କ'ଣ ସେଠି କେହି ଜାଣିପାରୁନାହାନ୍ତି କେତେବେଳେ ପହଡ଼ ପଡ଼ୁଛି, ଯେଉଁମାନେ ବାହାରୁ ଆସୁଛନ୍ତି। ଏଭିନ୍ କି ଓଡ଼ିଶା ଲୋକ ବି ଜାଣନ୍ତିନି କେତେବେଳେ ପହଡ଼ ପଡ଼େ, କେତେବେଳେ ପହଡ଼ ଖୋଲେ। ତ ସେଥିପାଇଁ ମୋ ରିକ୍ୱେଷ୍ଟ ମନ୍ଦିର ପ୍ରଶାସନକୁ ଯେ ଆପଣ ଗୋଟେ ଛୋଟ ଡିସପ୍ଲେଟେ ମିନିମମ୍ ଲଗାନ୍ତୁ ଟାଇମ୍ ଟେବଲ୍କୁ ନେଇକି, ଗୋଟେ ଆପ୍ରୋକ୍ସିମେଟ୍ ଟାଇମ୍ ଦେଖୁ ସେଠି। କାରଣ ଆମେ ତ ଜାଣିଛନ୍ତି ଆମ ଯେଉଁ ଜଗନ୍ନାଥଙ୍କର ପୂଜା ହୁଏ ଟିକେ ଅଲଗା ପ୍ରକାରର ପୂଜା ହୁଏ, ସବୁ ସେମିତି ଟାଇମ୍ ଟେବୁଲରେ ହେଇପାରେନି, କିନ୍ତୁ ଗୋଟେ ଆପ୍ରୋକ୍ସିମେଟ୍ ତ ଟାଇମ୍ ଜାଣିବା ଦରକାର। ଆମେ ଯାଇକି ପହଞ୍ଚିଲୁ 2:30ରେ, ମେ ବି ବହୁତ ସାରା ଲୋକ ଆସିକି 2ଟାରେ ପହଞ୍ଚିଥିବେ। ତ ସେମାନେ ଜାଣିବା ଦରକାର ଯେ ହଁ ମନ୍ଦିର 3:30ରେ ଖୋଲିବ। ତ ସେ ବିଷୟରେ କିଛି କେଉଁଠି ଇନଫର୍ମେସନ୍ ନାହିଁ। ତ ସେଠି ଘଣ୍ଟାଏ ପୁରା ଖରାରେ ସିଝିଲା ପରେ ଘଣ୍ଟାଏ ତାପରେ ମନ୍ଦିର ଭିତରକୁ ପଶିଲୁ। ସେଠି ଷ୍ଟାର୍ଟ ହେଲା ଦଳା ଚକଡ଼ା, ଅଟା ଯେମିତି ଚକଡ଼ନ୍ତିନି, ଅଟା ଯେମିତି ଚକଡ଼ନ୍ତିନି। ଆମେ ତ ମାନେ ପୁରୁଷ ଲୋକ ଚଳିବ, ଯେଉଁ ସ୍ତ୍ରୀ ଲୋକ, ଝିଅ ପିଲା, ଛୋଟ ପିଲା ଯାଉଛନ୍ତି, ଆପଣ ପ୍ରଶାସନ ହିସାବରେ ତାଙ୍କ କଥା ଟିକେ ଚିନ୍ତା କରନ୍ତୁ, ଆସି କେତେବେଳେ ଦେଖନ୍ତୁ ଟିକେ। ଆପଣ ତ ଆସୁଥିବେ ଅଲଗା ଦ୍ୱାର ଦେଇକି, ଭୁସ୍କି ପଶି ଆସୁଥିବେ, ଭୁସ୍କି ବୁଲିକି ପଳାଉଥିବେ, କିନ୍ତୁ ଯେଉଁ ସାଧାରଣ ଲୋକମାନେ ଦଳା ଚକୁଡ଼ା ହେଇକି ଯାଉଛନ୍ତି, ଆପଣଙ୍କୁ ଖରାପ ଟିକେ ଲାଗୁନି? ଆପଣଙ୍କୁ ଲାଗୁଛି ସେ ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କ ଭିତରେ ଭକ୍ତି ରହୁଥିବ ଠାକୁରଙ୍କୁ ଦେଖିବା ପାଇଁ? ମୁଁ ସକାଳେ କମେଣ୍ଟ ପଢ଼ୁ ପଢ଼ୁ ସେ କମେଣ୍ଟଟା ପଢ଼ିଲି, ମୁଁ ସ୍କ୍ରିନସଟ୍ ରଖିଛି ତାର, ଦେଖୁଛି ରୁହନ୍ତୁ। ତ ସିଏ ଲେଖିଛନ୍ତି, ପୁରୀର ପଣ୍ଡାମାନେ ଏକ ନମ୍ବର ଡକାୟତ, ଦଲାଲ, ପୁଲିସ ବି ମୂର୍ଖ। ସେ କାହିଁକି ଲେଖୁଛନ୍ତି ମୁଁ କହୁଛି ରୁହନ୍ତୁ ଆପଣଙ୍କୁ। ଜଗନ୍ନାଥ ଦର୍ଶନ ନହେଲେ ନାହିଁ, କିନ୍ତୁ ମୁଁ ଆଉ ପୁରୀ ଯିବି ନାହିଁ। ଚିନ୍ତା କରନ୍ତୁ, ଜଣେ ଭକ୍ତ ଏମିତି ଲେଖୁଛନ୍ତି। ମୁଁ ଆନ୍ଧ୍ରପ୍ରଦେଶରେ ଥିବା ସୀମାଞ୍ଚଳ, ତିରୁପତି, ଅନବରମ ଆଦି ମନ୍ଦିର ଭିତରକୁ ପ୍ରବେଶ କରିଲେ ଆଧ୍ୟାତ୍ମିକତା ଦେଖାଯାଏ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ଖାଲି ଠେଲାପେଲା, ଗହଳି, ତା ଛଡ଼ା ଆଉ କିଛି ନାହିଁ। ସିଏ କମ୍ପେୟାର କରୁଛନ୍ତି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ମନ୍ଦିର ଭିତରେ। ମୁଁ ବି ଦେଖିଛି, ମୁଁ ଲାଷ୍ଟ ଟାଇମ୍ ମହାରାଷ୍ଟ୍ର ଯାଇଥିଲି, ସବୁ ମନ୍ଦିରରେ ଯେତେ ଛୋଟ ମନ୍ଦିର ହଉ ସବୁଆଡ଼େ ସେମାନେ ଗୋଟେ ପ୍ରପର ଲାଇନ୍ ବ୍ୟବସ୍ଥା କରିଛନ୍ତି, ଯେମିତି ଅପ୍ ଟୁ ମନ୍ଦିର ଯେଉଁ ଦିଅଁ ବସୁଛନ୍ତି ତାଙ୍କ ଦ୍ୱାର ପର୍ଯ୍ୟନ୍ତ, ଯେମିତି ପ୍ରତ୍ୟେକ ଲୋକ ଗୋଟେ ଲାଇନ୍ରେ ଯାଇକି ଦିଅଁଙ୍କୁ ଦର୍ଶନ କରିକି ଆସିପାରିବ। ହେଲା, ତ ସେଇଟା ଫାଷ୍ଟ କରାଯିବ ପୁରୀ ମନ୍ଦିରରେ। ଏବେ ଆସିବା ପରିକ୍ରମା ପ୍ରୋଜେକ୍ଟକୁ। ପରିକ୍ରମା ପ୍ରୋଜେକ୍ଟ ଯେଉଁ ଭିଡ଼ିଓରେ ଅଛି ଆପଣ ଦେଖିବେ, ମୁଁ ତ କିଛି ଖରାପ କହିନି ସେମିତି।
ମୋତେ ତ ପରିକ୍ରମା ପ୍ରୋଜେକ୍ଟ ଭଲ ଲାଗିଲା, କିନ୍ତୁ ଖରାପ ଲାଗିନି। ମୁଁ ତ କହିନି ପରିକ୍ରମା ପ୍ରୋଜେକ୍ଟ ଖରାପ ହେଇଛି ବୋଲି। ମୁଁ ତ କହିଲି ତ ବହୁତ ବହୁତ ଏରିଆ ବହୁତ ବଡ଼ ଅଛି, ବହୁତ ସୁନ୍ଦର ଲାଗୁଛି ଜାଗା। ଗୋଟେ କଥା ମୁଁ କହିଛି, ଏସବୁ ଜିନିଷ ହେଇଛି ମଠ ମନ୍ଦିରକୁ ଭଙ୍ଗା ହେଇକି, ବୁଝିପାରୁଛ? ଯେଉଁମାନେ କିଛି କହୁଛନ୍ତି ନା, ତୋତେ ମନ୍ଦିର କଡ଼ରେ ମୁତିତେ ଭଲ ଲାଗେ, ତୋତେ ମନ୍ଦିର କଡ଼ରେ ଜୋତା ରଖିତେ ଭଲ ଲାଗେ, ମୁଁ ସେମାନଙ୍କୁ କହୁଛି, ସମସ୍ତଙ୍କୁ ତମ ସ୍ତରର ଭାବନି, ବୁଝୁଛ ନା ନାଇଁ? ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଏବେ ବି କହୁଛି, କାଇଣ୍ଡଲି ଭିଡ଼ିଓ ଦେଖନ୍ତୁ, ତାପରେ ରିଆକ୍ଟ କରନ୍ତୁ। ମୁଁ ସିଓର କିଛି IT cell ବାଲା ଏମିତି ପ୍ରୋପାଗାଣ୍ଡା ଖେଳାଉଛନ୍ତି। ଆହୁରି କିଛି ଭାଇମାନେ ବି ମୋତେ ସଜେସନ୍ ଦେଇଛନ୍ତି, ଭାଇ କାହିଁକି ଆପଣ ଏଥିରେ ପଢ଼ୁଛନ୍ତି, ମେ ବି ଆପଣ ଇଲେକ୍ସନ୍ ପୂର୍ବରୁ ଭିଡ଼ିଓ ଦେଇଛନ୍ତି ବୋଲି ଫସି ଯାଇଛନ୍ତି। ହେଲା ତ ଏତେ ଏତେ ସାରା ହେଟ୍। ଗୋଟେ ରିକ୍ୱେଷ୍ଟ, ଆଉ ଯେଉଁ ମନ୍ଦିର ପ୍ରଶାସନ ଅଛନ୍ତି, ଯିଏ ବି ସେ ଯେଉଁ ପରିକ୍ରମା ପ୍ରୋଜେକ୍ଟ ମ୍ୟାନେଜ୍ କରୁଛନ୍ତି, ଯଦି ପରିକ୍ରମା ଆପଣଙ୍କୁ ଲାଗୁଛି ମନ୍ଦିର ଚାରିପଟେ ବୁଲିବା ନିହାତି ଆବଶ୍ୟକ, ହଠାତ୍ ଲାଗିଲା ଏବେ, କିନ୍ତୁ ମନ୍ଦିର ଚାରିପଟେ ମାନେ ବୋଧେ ମନ୍ଦିର ବେଢ଼ା ଚାରିପଟକୁ ବୁଝାଯାଏ ବୁଲିବା ପାଇଁ, ଯେ ମନ୍ଦିର ବାଉଣ୍ଡ୍ରି ଚାରିପଟେ ନୁହଁ। ସେମିତି ହେଲେ ତ ଓଡ଼ିଶାର ପ୍ରାୟ ମନ୍ଦିର ବାଉଣ୍ଡ୍ରି ଯେମିତି ଅଛି, ତା ଅବସ୍ଥା କହିଲେ ବହୁତ ହି ଖରାପ ହେଇଯିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମର ଧନ୍ୟତ ଆଖଣ୍ଡଳମଣି ମୋ ଜିଲ୍ଲାରେ ହିଁ, ଆପଣ ଯଦି ସେ ବେଢ଼ା ସାଇଡ଼କୁ ପଳେଇ ଆସିବେ, ଆପଣଙ୍କୁ ମାଛ ଗନ୍ଧ ଆସିବ, ମାଛ ଭାସୁଥିବେ ଲୋକ, ସେ ବାସ୍ନା ବି ଆସିଯିବ। ଆଉ ବେଢ଼ା ସାଇଡ଼ରେ ଗଳିକି ଯିବା ପାଇଁ ରାସ୍ତା ଅଛି। ମନ୍ଦିର ଚାରିପଟେ ଚଉଡ଼ା ହେଇଛି, ବହୁତ ବଢ଼ିଆ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ଯେଉଁଟାକି ମୁଁ ଭିଡ଼ିଓରେ ବି କହିଛି। କିନ୍ତୁ ଆପଣ ଯଦି ପରିକ୍ରମା ହିସାବରେ କନସେପ୍ଟରେ ବନେଇଛନ୍ତି, ତ ସେଠି ଦୟାକରି ଟିକେ ମୁଣ୍ଡ ଖର୍ଚ୍ଚ କରିକି ଉପରେ ଟିକେ କଭର କରନ୍ତୁ, ସୋ that ଖରାରେ ଲୋକ ଟିକେ ଛିଡ଼ା ହେଇପାରିବେ। ଆଉ କହିବେନି ଯେ ଆଗକୁ ହେବ। ହେଲା, ଯଦି ଆପଣ ଇନାଗୁରେଟ୍ କରୁଛନ୍ତି ଗୋଟେ ଜିନିଷକୁ, କମ୍ପ୍ଲିଟ୍ କରିକି ଇନାଗୁରେଟ୍ କରନ୍ତୁ, ଅଧା କରିକି ଖଣ୍ଡିଆ କରିକି ସେମିତି ଇନାଗୁରେଟ୍ କରନ୍ତୁନି। ତ ଯାହା ଦେଖିବା ଆମେ ସେ ହିଁ କହିବୁ ନା। ଆମେ ହେଲୁ ବ୍ଲଗର, ଆମ କାମ ହେଲା ଯାହା ଆମେ ଦେଖିବୁ ସେଇଟା ହିଁ କହିବୁ। ମୁଁ 100% ଚେଷ୍ଟା କରେ ଯେ ପଲିଟିକାଲି ଅନବାଏସ୍ଡ ଆଉ ରିଲିଜିୟସଲି ଅନବାଏସ୍ଡ ହେଇକି ବ୍ଲଗ୍ ବନେଇବା ପାଇଁ। ଯଦି କିଛି ଲୋକ ମୋତେ କୌଣସି ରିଲିଜିଅନ୍ ସହିତ ଯୋଡ଼ୁଛନ୍ତି ଆଉ କିଛି ଲୋକ ମୋତେ ପାର୍ଟି ସହିତ ଯୋଡ଼ୁଛନ୍ତି, ସେଇଟା 100% ତାଙ୍କ ପ୍ରୋବ୍ଲେମ୍, ମୁଁ ଏ ଭିଡ଼ିଓରେ କହୁଛି। ଆଉ ଯେତେବେଳେ ମୁଁ କ୍ୟାମେରା ଅନ୍ କରେ, ବ୍ଲଗ୍ ବନେଇବା ପାଇଁ ଷ୍ଟାର୍ଟ କରେ, ସେତେବେଳେ କମ୍ପ୍ଲିଟଲି ମୁଁ ନ୍ୟୁଟ୍ରାଲ୍ ହେଇକି ବ୍ଲଗ୍ ବନାଏ, ମନେ ରଖିବେ। ତ ଯେମିତି କହିଲି, ମୋଦିଜୀ, ନବୀନ ବାବୁ, ସେ ରାହୁଲ ଗାନ୍ଧୀ, ଯିଏ ବି ହଉ, ଯେକୌଣସି ପାର୍ଟି ହଉ, ଯେମିତି ସେମାନେ ଗୋଟେ ଇଲେକ୍ସନ୍ ପୂର୍ବରୁ ଲୋଭ ଦେଖାନ୍ତି ଆପଣଙ୍କୁ, ଆସ, ଆସିକି ଭୋଟ ଦେଇଦେଇକି ପଳାଅ, ତାପରେ ଯାହା କରୁଛ କରାଅ, କିନ୍ତୁ ଆସିକି ଭୋଟଟା ଦେଇଦେଇକି ପଳାଅ, ସେଥିପାଇଁ ସେମାନେ କିଛି ବି କହିଦିଅନ୍ତି। ଥମ୍ବନେଲ୍ ହେଲା ଠିକ୍ ସେମିତି। ଥମ୍ବନେଲ୍ ପ୍ରଥମେ ଆପଣଙ୍କୁ ଆଟ୍ରାକ୍ଟ କରିବ ଭିଡ଼ିଓକୁ କ୍ଲିକ୍ କରିବା ପାଇଁ। କିନ୍ତୁ ଭିଡ଼ିଓରେ ତ ସେମିତି କିଛି ମୋ ଭିଡ଼ିଓରେ ଆଜି ପର୍ଯ୍ୟନ୍ତ ମୁଁ ମାନେ ବହୁତ ରେୟାରଲି କମେଣ୍ଟ ଆସିଛି, ଖରାପ କମେଣ୍ଟ। କିନ୍ତୁ ଏଇ ଯେଉଁ ଭିଡ଼ିଓ, ପର୍ଟିକୁଲାର ଭିଡ଼ିଓରେ ଆପଣମାନେ ଗୋଟେ କିଛି ଲୋକ ଇଣ୍ଟେନ୍ସନାଲି ମୋତେ ଖରାପ କହୁଛନ୍ତି, ହେଲା ତ ସେଇଟା ବେଶୀ ଏଫେକ୍ଟ କରୁନି ମୋତେ। କିନ୍ତୁ ଯେହେତୁ ସେମାନେ ଗୋଟେ ଯୁକ୍ତିତର୍କ କରୁଛନ୍ତି କମେଣ୍ଟ ସେକ୍ସନରେ ଆଉ ବିଜେପି ବିଜେଡ଼ି କରୁଛନ୍ତି, ଆଉ ସେଇଟା ମୋତେ ଜମା ଭଲ ଲାଗୁନି। ଆଉ ଯଦି ଆପଣ ଭାବୁଛନ୍ତି ବିଜେପି ବାଲା ପଇସା ଦେଇଛନ୍ତି, ମୁଁ ଆପଣଙ୍କୁ ଖୋଲା ଖୋଲି କହୁଛି ମୁହଁରେ, ଆପଣ ବି ଆସନ୍ତୁ ମୋ ପାଖକୁ, ଆପ୍ରୋଚ୍ କରନ୍ତୁ, ଦେଖାଯାଉ ଆପଣଙ୍କର ଦମ୍ କେତେ ଅଛି, ମୋତେ କିଣିପାରିବେ କି ଆପଣ? ଆଉ ଯେଉଁମାନେ ମୋତେ ଫଲୋ କରୁଛନ୍ତି 3-4 ବର୍ଷ ହେଲା, ସେମାନେ ମୋତେ ଜାଣନ୍ତି ମୁଁ କ'ଣ, ମୁଁ କେମିତି ଭିଡ଼ିଓ ବନାଏ, ସେମାନେ ବହୁତ ଭଲସେ ଜାଣନ୍ତି। ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ କାଇଣ୍ଡଲି ଟିକେ ଏଠି ଆସନ୍ତୁ, ଏଠି କମେଣ୍ଟ ମେନସନ୍ କରନ୍ତୁ ଯେ ମୋ 5 ବର୍ଷ ଜର୍ଣ୍ଣି କେମିତି ଅଛି, ସେମାନେ ବୁଝିପାରନ୍ତୁ ଯେ ମୁଁ ଆକ୍ଚୁଆଲି କ'ଣ ଭିଡ଼ିଓ ବନାଏ। ଇଏ ଯେଉଁ IT cell ବାଲା ଅଛନ୍ତି, ପଇସା ନେଇକି କମେଣ୍ଟ ଦେଉଛନ୍ତି, ତ ସେମାନେ ଆକ୍ଚୁଆଲି ଜାଣନ୍ତିନି ମୋ ବିଷୟରେ କିଛି, ମୋତେ ଯାହା ଲାଗୁଛି। ଆଉ ଭିଡ଼ିଓ ସେମାନେ ଦେଖି ହିଁ ନାହାନ୍ତି ଟୋଟାଲି, ଓନ୍ଲି ଥମ୍ବନେଲ୍ ନେଇକି ରିଆକ୍ଟ କରୁଛନ୍ତି। କୋଉଟେ ଜଷ୍ଟ ଏବେ ମୁଁ ଭିଡ଼ିଓ ବନାଇବା ପାଇଁ ଆସୁଥିଲି, ଦୁଇଟା ହେଲିକପ୍ଟର ଗଲା। କିଏ ଗଲେ କିରେ ସେପଟେ? ସେ ପଇସା ସବୁ ଆସୁଛି କୁଆଡ଼ୁ? ଏତେ ଯେଉଁ ପ୍ରଚାରରେ ଖର୍ଚ୍ଚ ହେଉଛି ବର୍ତ୍ତମାନ, ମାନେ ତ ପେଣ୍ଡେଲ ବନାଉଛନ୍ତି ଯେମିତି ରକଷ୍ଟାର ମାନେ ଆସୁଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ପ୍ରଚାର ଏତେ ସବୁ ପଇସା କୁଆଡ଼ୁ ଆସୁଛି? କାହା ପଇସା ସବୁ ଏସବୁ? ଟିକେ ଏଜୁକେଟେଡ଼ ହୁଅ। ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରନି, ଅନ୍ଧ ଭଳିଆ କାହାକୁ ଫଲୋ କରନି। ଟିକେ ମୁଣ୍ଡ ଖର୍ଚ୍ଚ କର, ଟିକେ ମୁଣ୍ଡ ଖର୍ଚ୍ଚ କର, ଜଷ୍ଟ ଟିକେ ମୁଣ୍ଡ ଖର୍ଚ୍ଚ କର, ଆପଣ ସୁଧୁରି ଯିବେ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏଇ ଯେଉଁ ଲୋକମାନେ କିଛି ଲୋକଙ୍କ ସପୋର୍ଟ ନେଇକି କହୁଛନ୍ତି, ସେମାନେ ନିଜେ ବି ଜାଣିନାହାନ୍ତି ସେ କାଲି ସକାଳେ ସେମାନେ କେଉଁଠି ଥିବେ। ଏମାନେ ତାଙ୍କ ସପୋର୍ଟ ନେଇକି ବକୁଛନ୍ତି। ଦେଖନ୍ତୁ, ମୋତେ ଏଠି ପଲିଟିକାଲ ପାର୍ଟିର ନାଁ ନେବାକୁ ଜମା ଇଚ୍ଛା ବି ନାହିଁ। ମୁଁ ଭିଡ଼ିଓରେ ବି ନେଇନି। ଆପଣ ଜବରଦସ୍ତି ମୋତେ ଘୋଷାଡ଼ିକି ଆଣିକି ସେଠି ପକାଉଛନ୍ତି ଯେ ତୁ କିଛି କହ, ତୁ କିଛି କାହା ସପୋର୍ଟ ନେ, ଏଇଟା ବୁଝିପାରୁଛି। ତ ଯେମିତି କହିଲେ, ବର୍ତ୍ତମାନ ପଲିଟିକାଲ ସିନାରିଓରେ, ରାଜନୈତିକ ଯେଉଁ ପାଣିପାଗରେ ମୋର ସମସ୍ତଙ୍କ ପ୍ରତି ସମାନ ଘୃଣା ଭାବ ଅଛି। ବହୁତ ମିନ୍ ମାଇଣ୍ଡେଡ଼ ଡାର୍ଟି ପଲିଟିକ୍ସ ଚାଲିଛି ବର୍ତ୍ତମାନ, ଇଣ୍ଡିଆ ହଉ, ଓଡ଼ିଶା ହଉ, ସବୁଆଡ଼େ। ତାପରେ ମୁଁ କିଛି କମେଣ୍ଟ କରିବା ପାଇଁ ଚାହୁଁନି। ଆଉ କାଲି ଯେଉଁ ପୋଷ୍ଟ ଗୋଟେ ମୁଁ କରିଥିଲି, ବୋଧେ କିଛି ଲୋକ ତାଙ୍କ ମୁଣ୍ଡ ଏତେ ବୁଦ୍ଧି ନାହିଁ ସେଟାକୁ ବୁଝିପାରିବେ। ସେମାନେ ବୁଝିପାରିଲେନି ବୋଧେ କଥାକୁ, ଓଲଟା ସୋଲଟା ନେଇଛନ୍ତି। ଆଉ କିଛି ଲୋକ କହୁଛନ୍ତି ମୁଁ ଓଡ଼ିଶା ଦେଖିଛି ନା, ଓଡ଼ିଶା ଜାଣିଛି ନା। ମୁଁ ଓଡ଼ିଶା 5 ବର୍ଷ ହେଲା ବୁଲୁଛି, ହେଲା।
ଆଉ ମୁଁ ଯେତିକି ଦେଖିଛି, ବୋଧେ ବହୁତ କମ୍ ଲୋକ ଓଡ଼ିଶାରେ ସେତିକି ଓଡ଼ିଶାକୁ ଦେଖିଛନ୍ତି। ତ ମୋତେ ଜ୍ଞାନ ଟିକେ ଦୟାକରି ପେଲନ୍ତୁନି। ବର୍ତ୍ତମାନ ଯେଉଁ ପାର୍ଟି ସବୁ ଆସିକି ମାଗଣା ଦେବେ, ମାଗଣା ଦେବେ କହୁଛନ୍ତି, ସେ ମାଗଣା ଆସୁଛି କୁଆଡ଼ୁ? କିଏ ଦେଉଛି? ସେ ପଇସା ଦେଉଛି କିଏ? ସେ ତ ଘରୁ ଆଣୁନାହାନ୍ତି ନା। ଆପଣ ଏବେ ୟୁଟ୍ୟୁବ୍ ଖୋଲିବେ ମାନେ ଅଲଗା କମ୍ପାନୀ ଏଡ଼୍ଠୁ ତ ପଲିଟିକାଲ ଏଡ଼୍ ଅଧିକ ଚାଲୁଛି। ଏ ବାବୁ ଫ୍ରି ଦେଇଦେବେ ଇଲେକ୍ଟ୍ରିସିଟି, ସେ ବାବୁ ଫ୍ରି ଦେଇଦେବେ ପାଣି, ସେ ବାବୁ ଫ୍ରିରେ ପଇସା ବାଣ୍ଟି ଦେବେ। ସେ ସବୁ ପଇସା ଆସୁ କୁଆଡ଼ୁ? ଆପଣ ହିଁ ଟ୍ୟାକ୍ସ ଦେଉଛନ୍ତି। ମନେ ରଖନ୍ତୁ, ଆପଣ ହିଁ ଟ୍ୟାକ୍ସ ଦେଉଛନ୍ତି। ଆକ୍ଚୁଆଲି କ'ଣ ନା, ଲୋକମାନଙ୍କର ଗୋଟେ ଭୁଲିବା ଆଦତ ହେଇଗଲାଣି। ଆମେ ଡେଲି ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି 110 ଟଙ୍କା ଦେଇକି। ମୁଣ୍ଡରେ କିଛି ପଶୁଛି ନା? ଗୋଟେ ଲିଟର ପେଟ୍ରୋଲରେ ଆମେ 110 ଟଙ୍କା ଦେଉଛନ୍ତି, ଯେଉଁଠିକି ପେଟ୍ରୋଲର ଦାମ ତାର 50% ବି ହେବନି। ଆଉ ଯେଉଁ ରେଷ୍ଟ ଆମେ ଟ୍ୟାକ୍ସ ଦେଉଛନ୍ତି, ସେଇ ପଇସା ତ ବୁଲେଇକି ସେମାନେ ଆମକୁ ଫ୍ରିରେ ଦେଉଛନ୍ତି ନା। କିଛି ଲୋକଙ୍କଠୁ ନେଉଛନ୍ତି, କିଛି ଲୋକଙ୍କୁ ମାଗଣାରେ ଦେଉଛନ୍ତି, ଯେଉଁମାନେ ତାଙ୍କୁ ଭୋଟ ଦେଉଛନ୍ତି। ଏଇଟା ତ ହେଲା ମାଗଣା ମାଗଣା ଦିଆ ଭୋଟ ପଲିସି, ବୁଝୁଛ ନା ନାହିଁ? ତ ସେଥିରେ ମୁଁ ଟିକେ ବି ବିଶ୍ୱାସ କରେନି। କିନ୍ତୁ ଯେଉଁ ଲୋକମାନେ ଅନପ୍ରିଭିଲେଜড ଅଛନ୍ତି, ତ ସେମାନଙ୍କୁ ତ ମିଳିବା ଦରକାର, ସେମାନଙ୍କୁ ତ ସାହାଯ୍ୟ ମିଳିବା ଦରକାର। କିନ୍ତୁ ଫ୍ରି ନାଁରେ ଭୋଟ ବ୍ୟାଙ୍କ ଚଲାଅନି। କାମ କଲେ ହିଁ ପଇସା ମିଳିବା ଦରକାର। ତ ଯେତେବେଳେ ମାଗଣା ଖାଇବା ପାଇଁ ମିଳିଯାଏ, କୌଣସି ଲୋକ ତା 14 ପୁରୁଷରେ ବି ଡେଭଲପ୍ କରିପାରିବନି। ହୋପ୍ କି ଆପଣଙ୍କୁ କିଛି ଆନ୍ସର୍ ମିଳିଥିବ। ମୁଁ ଯଦି ଆପଣଙ୍କୁ ରିପ୍ଲାଏ ଦେଉନି, ମୋ ଆଡ଼ୁ ଯେଉଁଟା କ୍ଲାରିଫିକେସନ୍ ଥିଲା, ମୋତେ ଯେଉଁଟା ଲାଗିଲା ଯେ କହିବା ଠିକ୍ ଅଛି, ମୁଁ ସେଇଟାକୁ କହିଲି ଆପଣଙ୍କ ଫ୍ରଣ୍ଟରେ। ପୁଣି ଷ୍ଟାର୍ଟ କରିଦିଅନ୍ତୁ କମେଣ୍ଟ ଦେବା। Thanks for watching.